ମାଟ୍ରିକ ପାସ୍ ଖବର ଶୁଣିପାରିଲାନି ରୁଦ୍ର, ଯିଏ 5 ଦିନ ଆଗରୁ ଟାଣିନେଲାକୁମ୍ଭୀର। ଏକ ଅଭାବନୀୟ ଦୃଶ୍ୟ, ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ମାଟ୍ରିକ ପାସ୍ କଲେ ଖୁସି କ'ଣ ଜାଣିପାରିଲା ନାହିଁ ରାଜକନିକା ଅଞ୍ଚଳର ପାରିମୁକୁନ୍ଦପୁର ଗ୍ରାମର ଦଶମ ଶ୍ରେଣୀ ଛାତ୍ର ରୁଦ୍ର ବେହେରା। ରେଜଲ୍ଟ ବାହାରିଲେ ମିଠା ବାଣ୍ଟିବ ବୋଲି ପଇସା ବି ରଖିଥିଲା। ହେଲେ ଖୁସି ଖବର ଆସିବାର ମାତ୍ର 5 ଦିନ ପୂର୍ବରୁ ରୁଦ୍ରଙ୍କୁ ନେଇଗଲା କୁମ୍ଭୀର। ଭଲ ନମ୍ବର ରଖି ପାସ୍ କରିଛନ୍ତି ରୁଦ୍ର। ସ୍କୁଲରେ ଟପର ବି ମଧ୍ୟ ହେଇଛନ୍ତି। ଭଲ ବ୍ୟବହାର ସହିତ ଭଲ ପଢ଼ୁଥିଲେ ରୁଦ୍ର। ଭଲ ମଣିଷକୁ ଭଗବାନ ଯେମିତି ଶୀଘ୍ର ନେଇଯାଆନ୍ତି ନିଜ ନିକଟକୁ, ସେହିପରି ରୁଦ୍ର ଜଣେ ଭଲ ଛାତ୍ର ସହିତ ଭଲ ପୁଅ ଥିଲା ବୋଲି ନେଇଗଲେ କି ନିଜ ନିକଟକୁ ଭଗବାନ, ଏଭଳି ଚର୍ଚ୍ଚା ଚାଲିଛି ଗାଁ ଗହଳିରେ। ରୁଦ୍ରକୁ ଝୁରୁଛି ଗାଁ ମାଟି, ତାର ସ୍କୁଲ ଆଉ ତା ସାଙ୍ଗସାଥି। ଯିଏ ଦିନେ ନିଜ ଘରକୁ ଆଲୁଅ ଦେଖାଇଥାନ୍ତା, ଆଜି ନିଜ ପରିବାରରେ ଅନ୍ଧାର ଛାଇ ଦେଇଗଲା। ରୁଦ୍ର, ରୁଦ୍ର, ତୁମେ କୁଆଡ଼େ ଗଲ? ଝୁରୁଛି ଆଜି ତୁମକୁ ଗାଁ ମାଟି, ଗୋଡ଼ି, ସହର ଅଞ୍ଚଳ ସବୁ କିଛି। ଆଉ ଅଳ୍ପ କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣେଇ। ରାକ୍ଷୀ ପୂର୍ଣ୍ଣେଇ ହବ, ହେଲେ ରୁଦ୍ର ଆଉ ରାକ୍ଷୀ ପିନ୍ଧି ପାରିବନି, ରାକ୍ଷୀ ବାନ୍ଧି ପାରିବେନି ରୁଦ୍ରଙ୍କ ହାତରେ ତାଙ୍କ ଭଉଣୀ। ଆଜି ଝୁରୁଛି ତାଙ୍କ ପରିବାର, ତାଙ୍କ ଶିକ୍ଷକ, ତାଙ୍କ ପରିବାର, ତାଙ୍କ ସମସ୍ତେ। ଏବଂ ସେ ସମୟର ଦୃଶ୍ୟ ଏତେ ଯେ ବାସ୍ତବ, କରୁଣ, ବିଦାରକ ଥିଲା, ଅନୁଭବ କଲେ ଆଖିରୁ ଲୁହ ଶୁଖିବ ନାହିଁ। ଶେଷରେ ଆମେ ଏତିକି କହିବୁ, ରୁଦ୍ର 5 ଦିନ ହେଲା ସଂସାର ତ୍ୟାଗ କରିସାରିଛନ୍ତି, କିନ୍ତୁ ଆମେ ଭଗବାନଙ୍କ ଠାରୁ ଏତିକି ପ୍ରାର୍ଥନା କରିବୁ, ତାଙ୍କ ପରିବାରର ସେଇ ମା, ପରିବାରର ସେଇ ବାପା, ଭଉଣୀ ସମସ୍ତଙ୍କ ମୁହଁକୁ କେମିତି ଦୃଢ଼ାମନା ହଉ, କେମିତି ତାଙ୍କ ପ୍ରତି ଦୃଢ଼ ଶକ୍ତି ହଉ, ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।